ବନ୍ଧା ସ୍ୱାମୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର କେନାଲ ସାହିରେ ଥିବା ରଞ୍ଜିତା ବାଲାଙ୍କ ସ୍ୱାମୀ ପରମାନନ୍ଦ ବାଲା ଆଜକୁ ପ୍ରାୟ 3 ବର୍ଷ ହେବ ମାନସିକ ରୋଗରେ ସେ ପୀଡ଼ିତ। ତେବେ ପତ୍ନୀ ରଞ୍ଜିତା ବାଲାଙ୍କ କହିବା ଅନୁସାରେ ସ୍ୱାମୀଙ୍କ ମୁଣ୍ଡ ଖରାପ ହେବାରୁ ତାଙ୍କୁ ଉମରକୋଟ ଡାକ୍ତରଖାନାକୁ ନେବା ପରେ ସେ ଭଲ ହେଲେ ନାହିଁ। ଏହି କାରଣରୁ ତାଙ୍କୁ ବାହାର ଡାକ୍ତରଖାନାକୁ ଯିବାକୁ ପଡ଼ିବ ଓ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ସେ ଫେରି ଆସିଥିଲେ। ତେବେ ଟଙ୍କା ଅଭାବରୁ ସ୍ୱାମୀକୁ ଭଲ କରିପାରିନାହାନ୍ତି ପତ୍ନୀ। ସ୍ୱାମୀ ପାଗଳ ହୋଇ ଏଣେତେଣେ ପଳାଉଥିବାରୁ ଶିକୁଳିରେ ତାଙ୍କୁ ବାନ୍ଧି ରଖିଛନ୍ତି। ସେ ନିଜେ ଅନ୍ୟ ଘରେ କାମ କରି ପେଟ ପୋଷୁଛନ୍ତି। ତାଙ୍କର ଭତ୍ତାଟିଏ ମଧ୍ୟ ହୋଇପାରୁନାହିଁ। ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ। ବହୁ କଷ୍ଟରେ ଚଳୁଛି ତାଙ୍କ ପରିବାର। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଆଶା ରଖି ନିବେଦନ କରିଥିଲେ ମଧ୍ୟ ଘର ଖଣ୍ଡିଏ ତାଙ୍କୁ ମିଳିପାରୁନାହିଁ। ତେଣୁ ସେ ସରକାରୀ ଅଧିକାରୀ ତଥା ବେସରକାରୀ ଅନୁଷ୍ଠାନମାନଙ୍କୁ ନିକୁଳ ଆବେଦନ କରିଛନ୍ତି କି ତାଙ୍କ ସ୍ୱାମୀ ଭଲ ହେବା ପାଇଁ ଚିକିତ୍ସା ସହାୟତା ଓ ସରକାରଙ୍କ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦେବାକୁ।
ସରକାରଙ୍କ ପାଖରେ ହିଁ ସୀମିତ ହୋଇ ରହିଯାଇଛି। ସେଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦରେ ୱାର୍ଡ଼ ନମ୍ବର 9ରେ। ଆମେ ସିଧାସଳଖ କଥା ହେବା ରଞ୍ଜିତା ବାଲାଙ୍କ ସହିତ, ତାଙ୍କର ଅସୁବିଧା କ'ଣ ଆଉ ସେ କେଉଁ ହିସାବରେ ସମ୍ମୁଖୀନ ହୋଇଛନ୍ତି ତାଙ୍କର ପରିବାର ପୋଷଣ ପାଇଁ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ରଞ୍ଜିତା ବାଲା। ମୋ ସ୍ୱାମୀର ନାଁ ହେଉଛି ବ୍ରହ୍ମାନନ୍ଦ ବାଲା।
ଆପଣ
ସେ ମେକାନିକ୍ କାମ କରୁଥିଲା। 3 ବର୍ଷ ଧରିକିନା ତାର ମାଇଣ୍ଡ ଖରାପ ଅଛି, ପାଗଳ ହେଇକିନା ଅଛି। ସେ ଏଠି ସେଠି ପଳାଇ ଯାଉଥିଲା ବୋଲିକିନା ତାକୁ ମୁଁ ବାନ୍ଧିକିନା ରଖୁଛି। ଆର୍ ମୁଁ ଲୋକର ଘରେ ଅଇଠା ମାଜିକିନା ମୋର ସଂସାର ମୁଁ ଚଲାଉଛି। ମୋ ସ୍ୱାମୀକୁ ମୁଁ ଆଣିକିନା ଖୁଆଉଛି। ସରକାର ତରଫରୁ ମୁଁ ଇଏ କରିଥିଲି ଯେ ମୋତେ କିଛି ସାହାଯ୍ୟ ମିଳୁ ବୋଲିକିନା, ମୋତେ କୌଣସି ସାହାଯ୍ୟ ମିଳିନାହାନ୍ତି।
ଆପଣ ମ୍ୟୁନିସିପାଲିଟିରେ କିଛି ଫର୍ମ ଦାଖଲ କରିଥିଲେ, ମାନେ ସ୍ୱାମୀଙ୍କର ଇଏ ହେଇକି କିଛି କରିନାହାନ୍ତି?
ନାଇଁ ନାଇଁ ଆଜ୍ଞା, ମୁଁ ନାଇଁ କରିନାହିଁ, ନାଇଁ କରିନାହିଁ, ସେ ନାଇଁ, ସେଟା ମୁଁ କରିନି।
ମେଡ଼ିକାଲ କେଉଁଠି ନେଇଥିଲେ?
ନାଇଁ, ମେଡ଼ିକାଲରେ ମୁଁ ନେଇପାରିଲିନି। ମୋର ହାତରେ ସେତେବେଳେ ପଇସା ପତ୍ର ନଥିଲା। ସମସ୍ତେ କହୁଥିଲେ ଯେ ପଇସା ନହେଲେ କିଏ ତୁମକୁ ନେଇଯିବ, କିଏ କିସ୍ କରିବ ବୋଲିକିନା। ସେଟା ପାଇଁ ମୁଁ ଯାଇପାରିଲିନି, ମେଡ଼ିକାଲରେ ନେଇପାରିଲିନି। ଆଉ ତାକୁ ତ ମୁଁ ଧରି ଉଠେଇକିନା ନେଇପାରିବି ନାହିଁ ବୋଲିକିନା ମୁଁ ନେଇପାରିଲିନି। ମାତ୍ର ସରକାରକୁ ମୁଁ କହୁଥିଲି ଯେ ମୋତେ କିଛି ସାହାଯ୍ୟ ମିଳୁ। ଭତ୍ତା ପାଇଁ ବି ଲେଖାଇଥିଲି। ସେ ଭତ୍ତା ବି 7 ମାସ ହେଇଗଲା ଲେଖାଇଛି, ହଁ ଆସିବ ଆସିବ କହୁଛି ସିନା, ସେ ଭତ୍ତା ବି ଆସୁନାହାନ୍ତି।
ଆଜି କେତେ ବର୍ଷ ହେଲା, ମାନେ ଆପଣ 3 ବର୍ଷ ହେଲା?
3 ବର୍ଷ ହେଉଛି। ହଁ, ଏଇ ଦୀପାବଳି ଧରିକିନା 3 ବର୍ଷ ହେଉଛି। ଏମିତି ଅଛି। ମୁଁ ମୋ ସ୍ୱାମୀକୁ ମୁଁ ଶିକଲି ସାଙ୍ଗରେ ବାନ୍ଧିକିନା ରଖିଛି।
ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ତୁରୁକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।